ଜୀବନ ନେଲା ଯୌତୁକ ଲୋଭ, ହତ୍ୟା କଲେ ଶାଶୁ ଶ୍ୱଶୁର। ଘର ଭିତରେ ବୋହୂଟାକୁ ପିଟି ପିଟି ଦରମରା କଲେ। ହସ୍ପିଟାଲରେ ବୋହୂ ମଲା, ଶବ ଛାଡ଼ି ସବୁ ଫେରାର ହୋଇଗଲେ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଫୁଲବାଣୀ ଜିଲ୍ଲାରେ। ବଲାଙ୍ଗୀର ଅଞ୍ଚଳର ଜଣେ ଯୁବତୀଙ୍କୁ ତାଙ୍କ ଶାଶୁ ଘର ଲୋକେ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପିଟି ପିଟି ମାରି ଦିଆଯାଇଛି। ଏ ହେଉଛନ୍ତି ସେଇ ପୀଡ଼ିତା, ନାଁ ପ୍ରିୟମ୍ବଦା ପଟ୍ଟନାୟକ। 2020 ମସିହାରେ ବଲାଙ୍ଗୀର ସହର ମହାଦେବ ମନ୍ଦିର ଛକର କବିତା ପଟ୍ଟନାୟକଙ୍କ ଝିଅ ପ୍ରିୟମ୍ବଦାକୁ ବାହା ହୋଇଥିଲେ ଫୁଲବାଣୀ ସଦର ଥାନା ମୁଜୁରିବିଡ଼ା ଗାଁର ଅରବିନ୍ଦ ମହାନ୍ତି। ବାହାଘରର ପ୍ରଥମ କେତେଦିନ ସବୁ ଠିକ୍ଠାକ୍ ଚାଲିଥିଲା। ପିଲାଛୁଆ ବି ହେଲେ। ଦୁଇ ଦୁଇଟା ସନ୍ତାନର ପିତା ହେଲା ପରେ ବି ମନରୁ ଯୌତୁକ ଲୋଭ ଛାଡ଼ି ନଥିଲା। ଖାଲି ସ୍ୱାମୀ ନୁହଁ, ଶାଶୁ ଶ୍ୱଶୁର ବି ସେଇ ଲୋଭରେ ଆଉଟୁ ପାଉଟୁ ହେଉଥିଲେ। ଆଉ ଶେଷରେ ସେଇ ଲୋଭ ପାରିବାରିକ ସମ୍ପର୍କକୁ ତିକ୍ତ କଲା। ବୋହୂ ଉପରେ ଅତ୍ୟାଚାର ଆରମ୍ଭ ହେଲା। ପ୍ରିୟମ୍ବଦାକୁ ବାହାଘର ଦିନଠୁ 50 ଲକ୍ଷ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ ଶାଶୁ ଘର ଲୋକେ। ଶେଷରେ ଗତ 1 ତାରିଖ ଦିନ ପିଟି ପିଟି ପ୍ରିୟମ୍ବଦାକୁ ହତ୍ୟା କରାଯାଇଥିବା ବାପ ଘର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ଝିଅକେ ଯୌତୁକର ଲାଗି ଆମର୍ ଜଇଁ, ତାଙ୍କର୍ ମା ବାପା, ତାଙ୍କର୍ ବଡ଼ମା ବଡ଼ବାପା, ତାଙ୍କର୍ ଭାଇ, ତାଙ୍କର୍ ଭାଉଜ ସମସ୍ତେ ମିଶିକିରି ମୋର୍ ଝିଅକେ ମାରି ଦେଇଛନ୍। 2020 ମସିହାରେ ମୋର୍ ଝିଅକେ ବିହା କରିଥିଲି। ମୋର୍ ଜଇଁ ହଉଛନ୍ ଗୋଟେ ଢାବା ମାଲିକ, ଆଉ ସେ ଠିକା କାମ ମାନେ କରସନ୍। ନାଁଟା ଅରବିନ୍ଦ ମହାନ୍ତି ଜଇନ୍ ନା। ଆଉ ସେ ମୋର୍ ଝିଅକେ ମାରିଦେଲେ, ଆଉ ମେଡ଼ିକାଲରେ ଘରେ ମାରିଦେଲେ, ଆଉ ମେଡ଼ିକାଲରୁ ଫୋନ୍ କଲେ ମୋର୍ ଝିଅକେ ମରିଗଲା ବୋଇଲେ।
ମୋତେ ଲାଗୁଛେ କି ସେମାନେ ପୁଲିସକୁ ପଇସା କାଣା ଦେଇଛନ୍, କାହେଲେ କି ସେମାନେ କହୁଥିଲେ କି ଆମର ପାଖେ ବହୁତ ପଇସା ଅଛି, ଆମେ ବହୁତ ଜିନିଷ ବେପାର କରୁଛୁ ଏପଟ ସେପଟ ବୋଲେ ଖରାପ ଜିନିଷ ମାନେ ବେପାର କରୁଛୁ, ଗଞ୍ଜେଇ ମହୁଲ ଏଇଟା ମାନେ ସବୁ, ଆଉ ଢାବାରେ ସେମାନେ ମଦ ବିକୁଛନ୍, ଆଉ ଆମର ପାଖେ ବହୁତ ପଇସା ଅଛି, ଆଉ ଆମେ ପଇସା ଖୁଆଇଦମୁ, ତମର ପୋଷ୍ଟମର୍ଟମ ରିପୋର୍ଟ ଚେଞ୍ଜ ହେଇଯିବ, ସବୁ ଚେଞ୍ଜ ହେଇଯିବ, ଆଉ ଆମକୁ କିଛି ନାଇଁ ହୁଏ ବୋଲି ସେମାନେ କହୁଥିଲେ।
ବୋହୂ ମଲା ପରେ ଶାଶୁଘର ଲୋକେ ବ୍ରହ୍ମପୁର ହସ୍ପିଟାଲରେ ପ୍ରିୟମ୍ବଦାଙ୍କ ଶବ ଛାଡ଼ି ଫେରାର ମାରିଛନ୍ତି। ଝିଅ ଘର ଲୋକେ ଶବ ସତ୍କାର କରିସାରିବା ପରେ ଗତ 3 ତାରିଖରେ ଫୁଲବାଣୀ ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀ ଅରବିନ୍ଦ ଜଣେ ଢାବା ମାଲିକ ହୋଇଥିବା ବେଳେ ବେଆଇନ ଗଞ୍ଜେଇ ଓ ମଦ ବେପାର କରନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ କେବେ ଧରାପଡୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଘଟେଶ୍ୱରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।